ଏମ୍ସରେ ଆଜିଠୁ ପିଲାମାନଙ୍କ ଉପରେ କରୋନା ଟୀକା ପରିକ୍ଷଣ କରାଯିବ। ୬ରୁ ୧୨ ବର୍ଷ ବୟସର ପିଲାମାନଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ପ୍ରଥମ ଦିନରେ ପ୍ରାୟ ୫ରୁ ୧୦ ପିଲାଙ୍କ ଉପରେ ଏହି ପରୀକ୍ଷା କରାଯିବ। ଏହା ପୂର୍ବରୁ ୧୨ରୁ ୧୮ ବର୍ଷ ବୟସର ପିଲାମାନଙ୍କୁ କୋଭାକ୍ସିନ୍ ଟୀକାର ପରୀକ୍ଷଣ କରାଯାଇଛି। ଏମ୍ସର କମ୍ୟୁନିଟି ମେଡିସିନ ବିଭାଗର ଡକ୍ଟର ସଞ୍ଜୟ ରାୟ କହିଛନ୍ତି ଯେ ଶନିବାର ପର୍ଯ୍ୟନ୍ତ ୧୦ ଜଣ ପିଲାଙ୍କୁ ଟୀକା ଦିଆଯାଇଛି। ଏହି ପିଲାମାନେ ୧୨ରୁ ୧୮ ବର୍ଷ ମଧ୍ୟରେ ଥିଲେ। ବର୍ତ୍ତମାନ ମଙ୍ଗଳବାର ଅର୍ଥାତ୍ ଆଜିଠୁ ୬ରୁ ୧୨ ବର୍ଷ ବୟସର ପିଲାମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଯାଞ୍ଚ ରିପୋର୍ଟ ଆସିବା ପରେ ସେମାନଙ୍କୁ ପ୍ରଥମ ଡୋଜ୍ ମଧ୍ୟ ଦିଆଯିବ। ଏହାପରେ ୨ରୁ ୬ ବର୍ଷ ବୟସର ପିଲାମାନେ ଏହି ପରୀକ୍ଷାରେ ଅନ୍ତର୍ଭୁକ୍ତ ହେବେ। ଯେଉଁ ପିଲାମାନଙ୍କୁ ଶନିବାର ପର୍ଯ୍ୟନ୍ତ ଟୀକାକରଣ କରାଯାଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ଏକ ଟିମ୍ ତାଙ୍କୁ ନିରନ୍ତର ନଜର ରଖିଛି। ଭାରତୀୟ ଔଷଧ ନିୟାମକ ମେ ୧୨ରେ ୨ରୁ ୧୮ ବର୍ଷ ବୟସର କିଶୋରମାନଙ୍କ ଉପରେ କୋଭାକ୍ସିନ୍ ଟୀକାର ପରୀକ୍ଷଣକୁ ଅନୁମୋଦନ ଦେଇଥିଲେ। ତେବେ ଏହା ପୂର୍ବରୁ ପାଟନା ଭିତ୍ତିକ ଏମ୍ସରେ ପିଲାମାନଙ୍କ ପାଇଁ ଭାରତ ବାୟୋଟେକ୍ ଟୀକା ଉପଯୁକ୍ତ କି ନାହିଁ ତାହା ଜାଣିବା ପାଇଁ ପରୀକ୍ଷା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।